ଘରୋଇ କଳିରୁ ଅଭାବନୀୟ କାଣ୍ଡ। ଭାଇ ବୋହୂର ପନିକି ଚୋଟରେ ଦେଢ଼ଶୁର ଗୁରୁତର। ପାଟକୁରା ଥାନା ଅନ୍ତର୍ଗତ ଘୋଡ଼ାଦଣ୍ଡା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘୋଡ଼ାଦଣ୍ଡା ଗ୍ରାମର ମହେଶ୍ୱର ଦାସଙ୍କୁ ତାଙ୍କ ଭାଇ ବୋହୂ ମନୋରମା ଦାସ ପନିକିରେ ହାଣିଛନ୍ତି। ସାମାନ୍ୟ ଘରୋଇ କଳିରୁ ମନୋରମା ଓ ତାଙ୍କ ସ୍ୱାମୀ ମନୋରଞ୍ଜନଙ୍କ ସହ ମିଶି ଶାଶୁ ଓ ଶ୍ୱଶୁର କରୁଣାକର ଦାସଙ୍କ ସହ ଝଗଡ଼ା କରିଥିଲେ। ଦେଢ଼ଶୁର ମହେଶ୍ୱର ଆସି ପ୍ରତିବାଦ କରିବାରୁ ଭାଇ ବୋହୂ ଦେଢ଼ଶୁରଙ୍କୁ ଆକ୍ରମଣ କରିଥିଲେ। ମହେଶ୍ୱରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଘଟଣା ପରେ ପାଟକୁରା ଥାନାରେ ଭାଇ ବୋହୂ ଓ ତାଙ୍କ ସ୍ୱାମୀଙ୍କ ନାମରେ ମାମଲା ରୁଜୁ ହୋଇଛି। ଘଟଣା ପରେ ଭାଇ ବୋହୂ ଫେରାର ଥିବା ସୂଚନା ମିଳିଛି। ଏନେଇ ପୋଲିସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମହେଶ୍ୱର ଦାସ।
ଘର କୋଉଠି?
ଘର ଘୋଡ଼ାଦଣ୍ଡା।
କୋଉ ପଞ୍ଚାୟତ?
ବଙ୍ଗାଳପୁର ପଞ୍ଚାୟତ।
କ'ଣ ଏ ଘଟଣା କହିଲ?
ଘଟଣା କ'ଣ, ସନ୍ଧ୍ୟା 6:45 ହେବ, ବାପା ମାଆଙ୍କୁ ମାରୁଥିଲା। ମୁଁ ସାନ ବୋଉ ଆଉ ଏ ସାନ ଭାଇ।
କିଏ?
ମୁଁ ବନ୍ଧରେ ଥିଲି। ମୁଁ ଆସି ଅପିଲ କଲାକୁ ସେଇଠୁ ସିଏ ମୋ ସାଙ୍ଗେ ଯୁକ୍ତିତର୍କ କଲା। ମୁଁ କହିଲି, ତୁ ମୋ ସାଙ୍ଗେ ଯୁକ୍ତି କାହିଁ କରୁଛୁ? ତୁ ବୁଢ଼ା ବୁଢ଼ୀଙ୍କୁ ମାରୁଛୁ, ମୁଁ କହିଲାକୁ ଏମିତି ହେଉଛୁ। ସେଇଠୁ ବଡ଼ ସାନ ଭାଇ ସେଇଠି ଥିଲା, ବଡ଼ ଭାଇ ସେଇଠି ମୋ ପାଖରେ ଥିଲା। ସେ ତାର ଭଉଣୀ ଏଠିକି ପଳେଇଲା, ଭଉଣୀ ଏଠିକି କ'ଣ ଚା ପିଇବାକୁ। ସେଇଠୁ ମୁଁ ଆସି ଏମିତି କହିଲାକୁ ସେଇଠୁ ମୋତେ ସେ ହଠାତ୍ ସେ ଘରକୁ ଦୌଡ଼ି ଯାଇ ପନିକିଟା ଆଣି ମୋ ଚୋଟ ପକେଇଲା। ସେଇଠୁ ମୁଁ ସେ ପନିକିଟା ସହ ମାଡ଼ି ବସି ତାକୁ ଧରିଛି। ସେଇଠୁ ଏପଟେ ସେ ନନା ଦୌଡ଼ିକିନା ଆଇଲା। ମୁଁ କହିଲି, ନନା ଦୌଡ଼ିଆ ଦୌଡ଼ିଆ। ସେ ଦୌଡ଼ିକିନା ଆସିଲା ବେଳକୁ ସେଇଠୁ ତାକୁ ସେ ଛଡ଼ା ଫଡ଼ା ଭିତରେ ବି ତାର ବି ବାଜିଛି ପନିକି।
ତମର କ'ଣ ହେଇଛି?
ମୋତେ ମୁଣ୍ଡରୁ ହାଣି ଦେଇଛି। ମୁଁ ଆହୁରି ହାଣିଥାନ୍ତା, ମୁଁ ସେ ପନିକି ମିଶା ସହ ତାକୁ ମାଡ଼ି ବସିଛି।
କିଏ ତମର କ'ଣ ହବ କ'ଣ?
ଭାଇ ବୋହୂ।
ତୋ ନାଁ କ'ଣ?
ମନୋରମା ଦାସ। ମନୋରମା ଦାସ।
କାହିଁ ଗଣ୍ଡଗୋଳ କାହିଁ ଘରେ ହେଲା?
ଗଣ୍ଡଗୋଳ କ'ଣ, ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳକୁ ସେ ବୁଢ଼ା ବୁଢ଼ୀ ଏଇଠି ଥିଲେ। ତାଙ୍କୁ କ'ଣ ଏମିତି କହିଲା ଭିତରେ ସେଇଠୁ ସେ ବୁଢ଼ା ବୁଢ଼ୀଙ୍କୁ ମାରୁଥିଲା। ମୁଁ ଆଉ ବନ୍ଧୁରୁ ଆସି ମୁଁ କହିଲି, କାହିଁ ଝଗଡ଼ା କରୁଛୁ, କାହିଁ ମରାମରି କରୁଛୁ? ନା, ତୁ ରହିଲେ ଏଠି ଅକଳିଆ, ତତେ ମାରିଦେବି, ସମସ୍ତଙ୍କୁ ମାରିଦେବି, କେହି ରହିପାରିବନି ଏଠି।
ଏଫଆଇଆର ହେଇଛି?
ଆଜ୍ଞା।
କୋଉ ଥାନାରେ?
ପାଟକୁରା।
କ'ଣ ପୋଲିସ କ'ଣ କହିଲେ?
ପୋଲିସ ତ ଆସିଥିଲେ ଥରେ, ଡ୍ରେସିଂ କରିବାକୁ ଯାଇଥିଲି, ଆସିଥିଲେ ତଦନ୍ତ ପାଇଁ, ତାପରେ ଆଉ କିଛି କହିନାହାନ୍ତି।
ସେ ସ୍ତ୍ରୀ ଲୋକ ଏବେ କୋଉଠି ଅଛନ୍ତି?
ସେ କୁଆଡ଼େ ଅଛନ୍ତି ମୁଁ ବି ଜାଣିନି।
କରୁଣାକର ଦାସ।
ଏ କିଏ ହାଣିଛି, କ'ଣ କରିଛି ପୁଅକୁ, କ'ଣ କହିବ?
ମନୋରମା ଦାସ ହାଣିଛି।
କ'ଣ ହବ ସେ ତମର?
ସେ ଆମ ସାନ ବୋଉ ହବ।
ଘଟଣା କ'ଣ କହିଲ?
ଘଟଣା ଏଇ ଜାଳ ଫାଳ ଆଣିକି ଜାଳୁଛି ବୋଲି ଘଟଣା। ଆଉ କୂଅ ମୂଳକୁ ପାଣି ଗଲା ବେଳକୁ କୂଅ ମୂଳେ ଜଗୁରି ପକେଇ ଦେଉଛି ଏ ବାଗେ, ଏ ଜଉଟା ଟିକେ ବାଗେଇକି ରଖୁନୁ, ପାଣି ଟୁପା ନେବୁ।
ଘରୋଇ କଳି?
ଏମିତି ପାଟି ହଉ ହଉ ପାଟି ହେଇଛି, ମାରିଛି ତାକୁ ଆଉ।
ତମେ ଥିଲ, ଦେଖିଥିଲ?
ହଁ, ମୁଁ ବା ଏଇଠି ବଇଛି, ମୁଁ କ'ଣ କହୁଛି?
କ'ଣ ଦେଖିଲ?
ମୁଁ ବଇଛି, ଆମେ ସେଠି ବଇଛୁ, ସେ ଖଟ ଉପରେ ବଇଛୁ। ମୋତେ ଯାଇ ଘୋଷାରି ଆଣିଲା, ଏ ଦୁଆର ଦେଖେ ଗୋଟା ଗୋଇଠା ପକେଇଲା, ମୁଁ ଏଠି ନଉଟି ପଡ଼ିଲି। ଆଉ ବୁଢ଼ୀକି ଟାଣିକି ଆଣି ଖଟ ତଳକୁ ପକେଇଦେଲା। ସେଇଠୁ ଇଏ ସବୁ ସେତିକି ବର୍ଷ ଦୌଡ଼ିକି ଆସି କହିଲା, ତାକୁ ମାରୁଛ କାହିଁକି? ସେ ବେମାରିଆ ଲୋକ ଦୁଇଟା, ତାକୁ ମାରୁଛୁ କାହିଁ?
ସାନ ପୁଅ ନା ବୋଉ?
ଏଇ ପୁଅ ମୋର କହିଲା। ବୋଉ ମାଇଲା, ପୁଅ ମାନେ ବୋଉ ମାରିଛି। ସେଇଠୁ ଏମିତି ମାଇଲା। ସେଇଠୁ ମୁଁ କହିଲି, ଆଉ ତୁ ମୋତେ ମାରିଲୁ? ସେ କହିଲା ବେଳକୁ ସେମିତି କ'ଣ ନା, ର ତୋ ତା ପାଳି ଏଇଖିଆ ପଡ଼ିଛି, ତୋ ପାଳି ପଛକୁ ପଡ଼ିବ। ଆଉ କହିଲା ପନିକି ହାଣିଦେଲା, ହାଣି ଦେଇକିରି ସେଇଠୁ କହିଲା, ତୋ ପାଳି ରହିଲା ପଛକୁ। ଆଉ କହିଦେ ଘର ଭିତରେ ପଶିଲେ।
ହେଲା ରାମଚନ୍ଦ୍ର ଦାସ।
ଘଟଣା କ'ଣ?
ଘଟଣା କ'ଣ, ମୁଁ ଆସିଥିଲି ତା'ର 5-6 ଦିନ ପୂର୍ବରୁ ଗାଁକୁ ଆସିଥିଲି। ତା ପୂର୍ବରୁ ଗୋଟେ କେସ୍ କ'ଣ କରିଥିଲା ସେ ଭଉଣୀ ନାଁରେ ଆଉ ଏଇ ମଝିଆ ଭାଇ ନାଁରେ।
କ'ଣ ପାଇଁ ଘରୋଇ କଳି କ'ଣ ପାଇଁ?
ଘରୋଇ କଳି ବାରମ୍ବାର କ'ଣ ପାଇଁ ହୁଏ ତ ମୁଁ ଜାଣେନି, ମୁଁ ତ ବାହାରେ ରହେ। ଆଉ ବାରମ୍ବାର ସିଏ ସବୁବେଳେ ଚାହେଁ ଯେ ସିଏ କେମିତି ରହୁ, ଏ ବାପା ମା' ଏଠୁ ହଟିଯାଆନ୍ତୁ, ଆଉ ଏଇ ପ୍ରକାର ତା'ର ଉଦ୍ଦେଶ୍ୟ। ଆଉ ସବୁବେଳେ ଥରେ ନୁହେଁ, ଅନେକ ଥର ବି ଏଇଭଳିଆ ଝଗଡ଼ା କରିଛନ୍ତି। ଆଉ ଗାଁ କମିଟିରେ ବି ଏଇଟା ଜଣା ବି ହେଇଛି।
କ'ଣ ହେବେ ଘରର କ'ଣ ସେ?
ଗାଁ ଘରର ସାନ ଭାଇ ଆଉ ସାନ ବୋହୂ।
ତା ନାଁ କ'ଣ?
ସାନ ଭାଇ ନାଁ ମନୋରଞ୍ଜନ ଦାସ, ସାନ ବୋହୂ ନାଁ ମନୋରମା ଦାସ।
ତାପରେ କ'ଣ ହେଲା ସେଦିନ, କ'ଣ ଘଟିଲା?
ସେଦିନର ଘଟଣା କ'ଣ ହେଲା, ଏମିତି ବି ତା ପୂର୍ବ ଘଟଣା ମୁଁ କହୁଛି। ଏମିତି ବି ଗାଁରେ ବାପା ବହୁତ ଥର ଅପିଲ କରିଛନ୍ତି ଆଉ ନ୍ୟାୟ ନିଶାବ ବି କରିଛନ୍ତି। ସେ ଗାଁର ସମସ୍ତ କମିଟିକି ସେମାନେ ଫାଙ୍କି ଦେଇଛି। ମାନେ ପ୍ରତ୍ୟେକ ଘଟଣାକୁ ସେ ଗାଁରେ 4-5 ଥର ମିଟିଂ ବସେଇଛନ୍ତି, ତାକୁ ବି ଭଲ ସଜେସନ୍ ବି ଦେଇଛନ୍ତି। ତାପରେ ସେ କାହାକୁ ଖାତିର କରିନି ଆଉ ଗାଁ ବାଲା ଟୋଟାଲ୍ କମିଟିକୁ ସେ ଫାଙ୍କି ଦେଇଛି। ତାପରେ ବି ସେ କହିଛି, ମୋର କିଏ କ'ଣ କରିବ ଦେଖାଯାଉ, ଏଭଳିଆ ବି ୱାର୍ଡ଼ ଦେଇଛି। ତାପରେ ସାନ ମଝିଆ ଭାଇକି।
ବାରମ୍ବାର ବି ସେ କୁଆଡ଼େ ମାରିଛି, ଆଉ ତା ପୂର୍ବରୁ ବି ଥରେ ମାରିଥିଲା, ନିଜେ ଭାଇ ବୋହୂ ବି ତାକୁ ମାରିଥିଲା। ସେଦିନର ଘଟଣା, ତା ପୂର୍ବରୁ ସେ ଭଉଣୀ ନାଁରେ ଆଉ ମଝିଆ ଭାଇ ନାଁରେ ଗୋଟେ କେସ୍ ଦେଇଥିଲା। ମୋତେ ଭଉଣୀ ଫୋନ୍ କରି ବାରମ୍ବାର କହିଲା, ଆସେ, କ'ଣ କେମିତି ଏମିତି ହେଉଛି। ମୁଁ କହିଲି ଆଉ ଯାଉଛି, ମୁଁ କିଛି ସଲ୍ଭ କରିଦେବା, ଯାହା ହେଇଛି ହେଇଛି ପ୍ରୋବ୍ଲେମ୍, ଦେଖିବା ତାକୁ ବସିକିରି ଗୋଟା ଫାଇନାଲ୍ କରିବା। ଆସିଲା ପରେ ବି ସେ ମୋ ସହିତ କୌଣସି ବିଷୟରେ କଥାବାର୍ତ୍ତା ହେବାକୁ ରାଜି ନାହିଁ।
ସେଦିନ କ'ଣ ହେଲା?
ସେଦିନର ଘଟଣା କ'ଣ ହେଇଛି, ସେଦିନ ଏଇ ସନ୍ଧ୍ୟା ସମୟରେ ମୁଁ ଆମର ଏଇ ପାଖରେ ଗୋଟେ ଭଉଣୀ ଘର ଅଛି, ମୁଁ ମୋର ସେଠି ଯାଇ ବସିଛି। ଆଉ କୌଣସି ଏଇ ଲାଇନ୍ ଫାଇନ୍ ଚକରରୁ ଦେଶୀ କରିଛି ବାବା କହିଛନ୍ତି। ଏଇ ବାହାରେ ଗୋଟେ ବଲ୍ ଜଳୁଥିଲା, ସେଇ ବଲ୍ ନେଇକିରି ଗୋଟା କିଛି ହେଇଛି। ତାପରେ ମଝିଆ ଭାଇ ସେ ତାର ବନ୍ଧରେ ଫୋନ୍ରେ କଥା ହେଉଥିଲା, ସେ ତାଙ୍କର ହଠାତ୍ କ'ଣ ଝଗଡ଼ା ଝାଣ୍ଟି ହେଇଛନ୍ତି। ତାପରେ ବାପା ମା' ହେଲା ମୋର ପାରାଲିସିସ୍ ପେସେଣ୍ଟ, ବାପା ହେଉଛନ୍ତି ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ। ସେଥିପାଇଁ ସେ କ'ଣ କରୁଛି, ସେଦିନ ମାରଧର କରିଛନ୍ତି। କଲା ଭିତରେ ମଝିଆ ଭାଇ ଆସିକିରି ତାଙ୍କୁ ଯାହା ମାନେ ତାଙ୍କ ସହିତ ଯୁକ୍ତିଯୁକ୍ତ ହେଲା ପରେ ମଝିଆ ଭାଇକୁ ସେ ଆସିକିରି ପନିକିରେ ଗୋଟେ ହାଣିଛି।